ମୁଁ ନଗେନ୍ଦ୍ର କୁମାର ମହାନ୍ତି, ଡାକନାଁ ମୁନା ଭାଇ, ଏଇ ବଡ଼ମୁଳେଇ ଗ୍ରାମର ମୁଁ ନିଜେ ହେଉଛି ଅଧିବାସୀ।
କ'ଣ କହିବେ, ଆଜି ତ୍ରିଲୋଚନ କାନୁନଗୋ ବାବାଙ୍କର ଆଜି
ଏକାଦଶା।
କ'ଣ କହିବେ ସେ ବିଷୟରେ?
ହଁ, ତ୍ରିଲୋଚନ କାନୁନଗୋଙ୍କର ବିୟୋଗ ଆମକୁ ମହା ମର୍ମାହତ କରିଛି। ଆମର ଯେଉଁ ସ୍ୱପ୍ନ ଥିଲା ବି, ଯୁବକମାନେ ଯେଉଁ ପ୍ରେରଣା ପାଉଥିଲେ ତାଙ୍କଠାରୁ, ସବୁଦିନ ପାଇଁ ସେ ବଞ୍ଚିତ ହେବେ। ଏଭଳି ଜଣେ ମହାନ ଜନନାୟକ, ଗାଁ ପ୍ରତି ତାଙ୍କର ଯେଉଁ ମନୋଭାବ ଏବଂ ସମସ୍ତଙ୍କୁ ଆମକୁ ଶିଖେଇଛନ୍ତି, ସବୁ କରିବ, ସ୍ୱାଭିମାନଟାକୁ ବଚେଇ ରଖିବ, ସ୍ୱାଭିମାନ କେବେ ହରେଇ ବସିବ ନାହିଁ ଏବଂ ଦୁର୍ନୀତି ସହ କେବେ ସାଲିସ କରିବ ନାହିଁ ଏବଂ ସମସ୍ତଙ୍କୁ କହିବ ନିଜେ କିଛି କରନ୍ତୁ। ଏଇଠି ଗାଁରେ ଆମର ବହୁତ କାର୍ଯ୍ୟକ୍ରମ ହେଇଛି। ସେ ଆମକୁ ଉପଦେଶ ଦେଇଛନ୍ତି, ତୁମେ ଖଣ୍ଡେ ଚାକିରି କରୁଛ, ଛୋଟ ଛୋଟ ଜିନିଷ ସବୁ କର, ମୁଁ ବଡ଼ ଜିନିଷ ମୁଁ କିଛି ସାହାଯ୍ୟ କରିବି, କରିବା। ତାଙ୍କର ଜୀବନଯାପନ ପ୍ରଣାଳୀ ସିଏ ଆମର ଗୁରୁ। ତାଙ୍କର ଆଦର୍ଶ ଆମର ହେଉଛି ଆମର ନିଜର ଆଦର୍ଶ। ଆମେ ସବୁବେଳେ ଚାହୁଁ ଯେ ଆମ ପାଖରେ ସବୁବେଳେ ସେ ଅମର ହେଇ ରହିଥାନ୍ତୁ। ଆଜି ରାଜ୍ୟ ପାଇଁ ତାଙ୍କର ଯେଉଁ ଅବଦାନ, ରାଜ୍ୟବାସୀ ଆଜି ଶହେ ଅଞ୍ଚଳବାସୀ ତାଙ୍କ ମୃତ୍ୟୁରେ ବି ବହୁତ ମର୍ମାହତ। ସେମାନେ ସମସ୍ତେ, ଆମେ ଜାଣିନଥିଲୁ ଏତେ ଲୋକ ଆସିବେ, ଯାହାଫଳରେ ତାଙ୍କ କାର୍ଯ୍ୟ ଏମିତି ସମ୍ପାଦନ ହେବ ଆମେ ସେଇଟା କେବେ କଳ୍ପନା କରିନଥିଲୁ। ଆଜି ଏକାଦଶ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେବୁ, ବିଭିନ୍ନ ମିଡ଼ିଆରେ ଦେଇଛୁ, ପେପରରେ ଦିଆହେଇଛି ଏବଂ ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ ଯେ ଆଜି ତାଙ୍କର ଏକାଦଶ, ଏଠି ଶୋକସଭା ହେବ ଏବଂ ଶୋକସଭା ପରେ ସମସ୍ତେ ମହାପ୍ରସାଦ ସେବନ କରିବେ ଏବଂ ଯିବେ।
କେତେବେଳେ ସବୁ ଅଛି ମହାପ୍ରସାଦ?
7ଟା ଅନୱାର୍ଡ଼ସ୍ ଏଥିରେ ଅଛି।
କେତେ ଲୋକ ହାରାହାରି ଏବେ ଆପଣଙ୍କ ଅନୁମାନ କରୁଛନ୍ତି?
ଆମେ ଏକ୍ସପେକ୍ଟ କରୁଛୁ 10,000 12,000 ଲୋକଙ୍କ ପାଇଁ ଯେତିକି ରଖିଛୁ, ତଥାପି ବଢ଼ିଯାଇପାରନ୍ତି, 15,000 ପାଖାପାଖି ହେଇଯିବେ।
କେତେ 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 ଜାଗାରେ ସବୁ କରାଯାଇଛି, ଟେଣ୍ଟ କରାଯାଇଛି, ଖାଇବା ବ୍ୟବସ୍ଥା?
ଏଠି ଗାଁରେ ସବୁ ତିନି ଜାଗାର ଖାଇବା ପିଇବା ବ୍ୟବସ୍ଥା ହେଇଛି, ସମସ୍ତ ପାଇଁ ବ୍ୟବସ୍ଥା ହେଇଛି। ତ ଗାଡ଼ି ପାର୍କିଂ ସବୁ ଜିନିଷ ସୁଚାରୁ ରୂପରେ କରାଯାଇଛି ଏବଂ ପରିଚାଳନା ଦାୟିତ୍ୱ ବି ଆମେମାନେ ସବୁ ନେଇଛୁ। ଆମେ ସବୁ ଭଲେଣ୍ଟିୟର୍ସ ରହିକି ସବୁ ଅତିଥିମାନଙ୍କର ସତ୍କାର କେମିତି ହେବ ଏବଂ ସେମାନେ କେମିତି ଖୁସିରେ ଯିବେ।
ସାର୍, ଆପଣ ଗୋଟେ କଥା, ଆପଣ କହିଲା ଭିତରେ ଆପଣ ଆଖିରୁ ଲୁହ ଆସିଲା, କ'ଣ ପାଇଁ କାନ୍ଦି ପକେଇଲେ?
ନାଇଁ, ସେଇଟା ହେଉଛି ଆମର ତାଙ୍କ ପ୍ରତି ଯେଉଁ ଆଟାଚମେଣ୍ଟଟା, ସେ ଆଟାଚମେଣ୍ଟଟା ଆମ ଆଖିରେ ଲୁହ ଦେଇ ଦେଉଛି। ତାମାନେ ନୁହେଁ ଯେ ଆମେ କିଛି
ସାର୍, ଆଗରୁ ସେ ଆମ ଜଗତସିଂହପୁର ପାଇଁ କାମ କରୁଛନ୍ତି, କଟକ ଜିଲ୍ଲା ପାଇଁ ମଧ୍ୟ କାମ କରୁଛନ୍ତି।
ସେ ଜଗତସିଂହପୁର MP ଥିଲେ 2000 ଯେତେବେଳେ ହେଲା 1999 ମସିହା। ସବୁଆଡ଼କୁ ସମସ୍ତ ଲୋକଙ୍କ ପାଇଁ ସାହାଯ୍ୟ ଯେତିକି କରିବା କଥା ତାଙ୍କର MP ଲେବୁଲରେ କରିଛନ୍ତି ଏବଂ ସେ ତିନିଥର ବିଧାୟକ ଅଛନ୍ତି।
ସାର୍, ଯେତେବେଳେ ଗୋବିନ୍ଦପୁର ଥିଲା ନିର୍ବାଚନ ମଣ୍ଡଳୀ।
ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ସେ ଦୁଇଥର ନିର୍ବାଚିତ ହୋଇଥିଲେ। ସଦରର ବି, ସଦର କନଷ୍ଟିଚୁଏନ୍ସିରୁ ବି ନିର୍ବାଚିତ ହୋଇଥିଲେ। କଟକର ମେୟର ବି ଥିଲେ ଏବଂ ସିଏ ଆମ ପାଇଁ ଗୋଟେ ଆଦର୍ଶ। ସେଇ ଆଦର୍ଶକୁ ଆମେମାନେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ଅନୁସରଣ ବି କରିବୁ।
କ'ଣ କହିବେ ଆଜି ଏ ବର୍ଷରେ ଆଜି କ'ଣ ଜଣେଇବେ ଏଇ ମାଧ୍ୟମରେ?
ହଁ, ଆମେ ସମସ୍ତଙ୍କୁ, ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ କେହି କେବେ ଦୁର୍ନୀତି ସହ ସାଲିସ କରିବ ନାହିଁ, ନିଜର ସ୍ୱାର୍ଥ ପାଇଁ କାହା ପାଖରେ ମୁଣ୍ଡ ନୁଆଇବନି, ହାତ ପତେଇବନି ଏବଂ ସ୍ୱାଭିମାନଟାକୁ ବଜେଇ ରଖିବ ଏବଂ ସବୁବେଳେ ଚେଷ୍ଟା କରିବ ମୁଁ କ'ଣ କରିପାରିବି, ମୁଁ ତ୍ରିଲୋଚନ କାନୁନଗୋ। ତାଙ୍କର ଏଇ ଜିନିଷଟା, ତାଙ୍କର ଯେଉଁ ଆଦର୍ଶଟାକୁ ଆମେ ଫଲୋ କରିବୁ, ସେଇଟା ଆମେ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ବାର୍ତ୍ତା ବି ଦେଉଛୁ ଯେ ସମସ୍ତେ ତ୍ରିଲୋଚନ କାନୁନଗୋ ହୁଅନ୍ତୁ ଏବଂ ସବୁ ଜିନିଷ ଯେମିତି ସୁନ୍ଦର ଭାବରେ ଗଢ଼ି ଉଠୁ, ତାଙ୍କର ସ୍ୱପ୍ନକୁ ବାସ୍ତବତା ନଉ, ସେଇଗୋଟାକ ଆମମାନଙ୍କର ସବୁ କର୍ତ୍ତବ୍ୟ।
ଗାଁରେ ପୁରା ସବୁ ସମସ୍ତେ ଏକାଠି ଅଛନ୍ତି ଏବଂ ଏକତା ଦେଖାଯାଉଛି।
ନାଇଁ, ଆମ ଗାଁର ସମସ୍ତ ପରିବାର ବନ୍ଧୁ ଯେଉଁ ବାହାରେ ଥିଲେ ସମସ୍ତେ ଆସି ପହଞ୍ଚନ୍ତି ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ ଆଜି ଯେଉଁ ତ୍ରିଲୋଚନ କାନୁନଗୋଙ୍କର ଏକାଦଶ ଏବଂ ସେଠି ଶୋକସଭା ଗୋଟିଏ ଏଠି ହେବ ଏବଂ ଶୋକସଭା ପରେ ମହାପ୍ରସାଦ ସେବନ ହେବ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମ ଗାଁକୁ ଆସନ୍ତୁ ଏବଂ ଏଠି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛୁ।